ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ସମାଜରେ ବହୁତ ଅରାଜକତା ବ୍ୟାପିଗଲାଣି। ହେଇପରା କାଲି ଦିନ ଦ୍ୱିପହରେ ପଡ଼ିଶା ଘରୁ ବାଇକଟା ଚୋରି ହେଇଗଲା। କଣ କରିବୁ କର।
କଣ ଆଉ କରାଯିବ?
ଆରେ ଇଏ କିଛି ସନ୍ଧାନ ମିଳିଲା?
ନା ନା, କିଛି ସନ୍ଧାନ ମିଳିଲାନି।
ତାମାନେ ତ ଗାଡିଟା କଟା ହେଇକି ବିକ୍ରି ହେଇଯିବଣି।
ମାନେ ମୋ ନୂଆ ଗାଡିଟା କଟା ହେଇକି ବିକ୍ରି ହେଇଯିବଣି?
କିରେ, ନୂଆ କଣ ପୁରୁଣା କଣ, ଲୁହା ନା ଲୁହା କାଟି କୁଟାକି ସବୁ ଏକାକାର କରିଦେଲା ପରେ ତୋର ନୂଆ ଗାଡିଟା ବି ସ୍କ୍ରାପ ରେଟରେ ବିକ୍ରି ହେଇଯିବଣି କଣ ଆଉ।
ନା, ମତେ କାହିଁ ଲାଗୁଛି ମୋ ଗାଡିଟା ମତେ ମିଳିବ।
ଆଉ ଛେନା ଗୁଡ ପାଚିଲା କଦଳୀ ମିଳିବ। ଆରେ ଏଠି ସ୍କ୍ରାପିଂ ରେ ଚାଲିଛି ବଡ ଷଡଯନ୍ତ୍ର, କାହାରି କିଛି କଟକଣା ନାହିଁ।
ସତରେ କଣ ମୋ ବାଇକଟା ଆଉ ମତେ ମିଳିବନି?
କିରେ, କେମିତି ମିଳିବ? ମୁଁ ପରା କହୁଛି ତୋ ଗାଡି ସ୍କ୍ରାପ ହେଇସାରିବଣି। ଆମର ଏଠି ଓଡ଼ିଶାରେ ପରା ବିହାରୀ ବେପାରୀ, ଆନ୍ଧ୍ରପ୍ରଦେଶ ବେପାରୀ, ବେପାରୀ କଣ ଦଲାଲ ତ ଜାଣିବୁ, ଆଉ ସେଇ ଦଲାଲ ମାନଙ୍କର ରାଜ ଚାଲିଛି।
ଆଚ୍ଛା, ମୋ ଗାଡିଟା ଯୋଉ ସ୍କ୍ରାପ ହେଇଯିବଣି ବୋଲି ତମେ କହିଲ, ସେ ସ୍କ୍ରାପ ଗୁଡା ଏବେ କୋଉଠି ଥିବ?
କିରେ, କୋଉଠି ଥିବ ସେଟା କଣ ସଠିକ କହିହବ କି? କାହିଁ କହିଲୁ, ଇଏ ଦଲାଲ ମାନଙ୍କର ଚେର କଲିକତା, ବମ୍ବେ, କୁଆଡେ କୁଆଡେ ପର୍ଯ୍ୟନ୍ତ ଲମ୍ବିଛି। ଆଉ ସେ କଥା କିଏ କହିବ କୋଉଠିକି ପଠେଇ ଦେଇ ସାରିଥିବେ।
ନହେଲେ ମୁଁ ଯାଉଛି ନାକ ପାଖରେ ଖଡି ପକେଇକି ଦେଖିବି ମୋ ଗାଡିଟା କାଳେ ମିଳିବ କଣ।
ଆରେ କାହିଁକି ସେ ଗାଡି ଗାଡି ଆଉ ହଉଛୁ? ସେ ଗାଡି ଜାଣିବୁ ଗଲା, ଆଉ ମୋଟେ ପାଇବାର ଆଶା ରଖନା।
କଣ ଯେମିତି ହେଲେ ସେ କବାଡି ଗୋଦାମରେ ଗାଡିଟା ମୋର ପହଞ୍ଚିକି କଟା ହେଇଯାଇଥିବ।
ଆଉ ଇଏ କାହା ହାବୁଡରେ ଗୋଟେ ନିଶ୍ଚିତ ପଡିଯାଇଥିବ ତ ଗାଡିଟା ଆଉ। କାହିଁକି ନା ଆମ ଓଡ଼ିଶାରେ ପୁରା ମାଳ ମାଳ ଇଏ ବେଆଇନ କବାଡି ବେପାର କରିବା ପାଇଁ ସବୁ ଦୋକାନ ଖୋଲିକି ବସିଛନ୍ତି, ସବୁ ବେଆଇନ।
ତାକୁ କେହି କଟକଣା ଲଗଉନାହାନ୍ତି?
ଆରେ କିଏ କାହିଁ କଟକଣା ଲଗଉଛି? ସେ ବେପାରରେ ପୁରା କୋଟି କୋଟି ଟଙ୍କାର ହେରଫେର ଚାଲିଛି, ଯୋଉଥିପାଇଁ କି ରାଜ୍ୟ ଆମର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରଉଛି।
ଆଚ୍ଛା, ପୋଲିସ ବିଭାଗ କରୁଛି କଣ?
ବିଭାଗ କରିବ କଣ? ବିଭାଗର କର୍ମଚାରୀ ମାନେ ତ ମାଲାମାଲ ହଉଛନ୍ତି ଭିତିରିଆ ଆଉ।
ତାମାନେ ତମେ କହୁଛ ମୋ ଚୋରି ହେଇଯାଇଥିବା ଗାଡିଟା ଆଉ କେବେ ମିଳିବନି?
ଆରେ କେମିତି ମିଳିବ? ନ ମିଳିବା ପଛରେ ଇଏ କବାଡି ବ୍ୟବସାୟୀଙ୍କର ଆଉ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କର ହାତ ରହିଛି, ଫୁଲ ହାତ ରହିଛି।
ତା ବୋଲି ନୂଆ ଗାଡିଟାକୁ ନେଇ ସ୍କ୍ରାପ ବନେଇଦେବେ?
ଆରେ ଶୁଣୁ, କବାଡି ଦୋକାନରେ ଭଙ୍ଗା ଲୁହା ଠାରୁ ଆରମ୍ଭ କରି କାଗଜ, କାର୍ଟୁନ, ଭଙ୍ଗା ୱାସିଂ ମେସିନ, ଖରାପ ଟିଭି, ଗ୍ରାଇଣ୍ଡର ସବୁ ପ୍ରକାରର ନଉଛନ୍ତି ପୁରୁଣା। ଆଉ ନୂଆ ଗାଡ଼ିଟା ପଡ଼ିଲେ କଣ ଛାଡୁଛନ୍ତି?
ତାମାନେ ଭଙ୍ଗା ଲୁହା ନାମରେ ଏ ନୂଆ ଗାଡି ମଟର ଗୁଡାକୁ କିଣି ନେଉଛନ୍ତି?
କିରେ, ସେଇଟା ପରା ଗାଡି ଚୋର ମାନଙ୍କୁ ସୁବିଧା ହଉଛି। କଥା କଣ, ତୋ ଗାଡିଟା ସିଏ କିଣିକି ନେବେ କାହିଁକି, ଆଉ ନେଇକି କୋଉଠି ବିକିବେ କାହିଁକି? ରିସ୍କ ଅଛି। ବରଂ କାଟି କୁଟାକି ସବୁକୁ ତରଳେଇ ଦେଲେ ନା ଥିବ ଚିହ୍ନ ନା ଥିବ ବର୍ଣ୍ଣ।
ତାମାନେ ମୋ ନୂଆ ଗାଡିଟାକୁ ସେମାନେ ଆଉଟେଇ ଦେଇଥିବେଣି?
ସେମିତି କହିହବନି ରେ। ପାରାଦୀପ ବନ୍ଦର ଠାରୁ ରେଲୱେ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ଇଏ ସବୁ କର୍ମଚାରୀ ମାନେ ପୁରୁଣା ଲୁହାକୁ ବିକିବା ଆଳରେ ସବୁ ନୂଆ ଜିନିଷ ଗୁଡାକ ବିକ୍ରି କରିଦେଇକି ନିଜର ପକେଟ ଗରମ କରୁଛନ୍ତି।
ଆଚ୍ଛା, ତାକୁ ଆମ ପୋଲିସ ଧରୁନି କାହିଁକି?
ଆରେ ଧରୁନାହାନ୍ତି ନୁହେଁ, ଧରି ପାରୁନାହାନ୍ତି। ହେଇପରା 2024 ସେପ୍ଟେମ୍ବରରେ ଗୋଟେ କବାଡି ଦଳଙ୍କୁ ଧରିଥିଲା କମିଶନରେଟ ପୋଲିସ। ହେଲେ କଣ ହବ, ତା ଚେର କୋଉଠି ଖୋଜିକି ପାଇଲେ।
ସେ ଦଳଟା କଣ କରୁଥିଲା କି?
ସେ ଦଳଟା ନା, ଇଏ 24 ଘଣ୍ଟିଆ ପାଣି ଯୋଗେଇବା ପାଇଁ ୱାଟକୋ କମ୍ପାନୀ ଯୋଉ ପାଇପ୍ ବିଛେଇଥିଲା, ସେ ପାଇପକୁ କିଣିକି ନେଇକି ସରକାର ଯୋଉ କମ୍ପାନୀ ପାଖରୁ ପାଇପ୍ କିଣୁଥିଲେ, ଇଏ ସେଇ କମ୍ପାନୀରେ ନେଇକି ବିକି।
ତାମାନେ ମୁଁ ପୁରା ଆଶା ଛାଡି ଦଉଛି।
କାହିଁକି, କଣ ପୁରା ବୁଝିଗଲୁ କି?
ଆଉ ଯୋଉଠି ଏତେ ବଡ ବଡ ସଂସ୍ଥାର ମାଲ ଗୁଡାକ କବାଡିରେ ବିକ୍ରି ହେଇଯାଉଛି, କେହି ଧରି ପାରୁନାହାନ୍ତି, ଆଉ ମୋର ସାମାନ୍ୟ ବାଇକଟା ମୁଁ ଆଉ କାହିଁକି ଆଶା ରଖିବି?
ରେ ନା ରେ, ବେଳେ ବେଳେ କବାଡି ଦୋକାନ ମାନଙ୍କ ଉପରେ ପୁଲିସ ଚଢଉ କରି ଚୋରି ଗାଡି ଜବତ କରୁଛି। ହେଲେ କଣ ହବ, ଚଢଉଟା ସେମିତି ନିୟମିତ କରାଯାଉନି।
ତାହେଲେ ଏଟା ତ ଗୋଟେ ରହସ୍ୟାବୃତ କାରବାର।
ହଁ ରେ, ଆମ ଓଡ଼ିଶାରେ ବେଆଇନ ଭାବେ ଚାଲିଛି କବାଡି ବେପାର, ତାଙ୍କୁ ଧରିବାକୁ ପୋଲିସ କ୍ରାଇମ ବ୍ରାଞ୍ଚ କେହି ହଉନାହିଁ ତତ୍ପର।
ଏବେ ମୁଁ ଦୌଡ଼ିବି କେଉଁ ଦପ୍ତର, କିଏ ଧରିବ ଏ କାରବାର ପଛେ ହାତ ଅଛି କେଉଁ ହାତର?
ଦେଖିଲେ ଜାଣିବୁ ଖବର, ରଖିଲେ ଜାଣିବୁ ନଜର।